ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ସରକାରୀ ପ୍ରକଳ୍ପ ଉନ୍ନୀତ ବିଦ୍ୟାଳୟ ପକ୍ଷରୁ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ କ୍ରୀଡ଼ା ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ତଥା ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ମାଧବାନନ୍ଦ ମହାପାତ୍ର କ୍ରୀଡ଼ା ପତାକା ଉତ୍ତୋଳନ କରି ଶୁଭାରମ୍ଭ କରିଥିଲେ। ସ୍କୁଲ ପକ୍ଷରୁ 100, 200, 400 ମିଟର ଦୌଡ଼, slow cycle race, high jump, long jump, ଗଣିତ ଦୌଡ଼, ପାଉଡର ରେସ୍, shot put, discus ଇତ୍ୟାଦି ଖେଳରେ ବହୁ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଆଗକୁ ଆନ୍ତର୍ଜାତୀୟ ବିଶ୍ୱ ହକି କପ୍ ଅନୁଷ୍ଠିତ ହେବାକୁ ଥିବାବେଳେ ରାଜ୍ୟ ଗଣ ଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଉଚ୍ଚ ବିଦ୍ୟାଳୟମାନଙ୍କରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଥିବା ସୂଚନା ଦେଇଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଜେନା। ତେବେ ଖେଳ ଶିକ୍ଷକ ହରିହର ବିଶ୍ୱାଳଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କ୍ରୀଡ଼ା ଉତ୍ସବରେ ସହାୟତା କରିଥିଲେ। ଏହି କ୍ରୀଡ଼ା ଉତ୍ସବରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ବିଜୟ ସ୍ୱାଇଁ, ସମିତି ସଭ୍ୟ ସଞ୍ଜୟ ବେହେରା ଯୋଗ ଦେଇଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀକାନ୍ତ ପ୍ରହରାଜ, ସ୍କୁଲ କମିଟି ସଭାପତି ସଞ୍ଜୟ ବେହେରା, ଗୀତାଞ୍ଜଳି ବିଶ୍ୱାଳଙ୍କ ସମେତ ବହୁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଉପସ୍ଥିତ ଥିଲେ।
ସୋଲର ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ଦ୍ୱିତୀୟ ଥର ପାଇଁ ଓଡ଼ିଶା ସରକାର ଆମର ମେନ୍ସ ହକିର ଯେଉଁଟା ବିଶ୍ୱକପ୍ ତାର ଅର୍ଗାନାଇଜ କରୁଛି, ସେଥିପାଇଁ ଏହାକୁ ଆମେ ଯଦି ବା ଚିନ୍ତା କରିଥିଲୁ ଜାନୁଆରୀ ମାସର ଏ ଖେଳଟା କରିବା ପାଇଁ, ତେଣୁ ସରକାରଙ୍କ ନିର୍ଦ୍ଦେଶ ମୁତାବିକ ଆମେ ଏଇ ଡିସେମ୍ବର ଖ୍ରୀଷ୍ଟମାସ ଛୁଟି ପୂର୍ବରୁ ଖେଳଟା ସମାପନ କରିବା ପାଇଁ ଚାହିଁଥିଲୁ ଏବଂ ଆଜି ତାହାର ଦ୍ୱିତୀୟ ଦିନ ହିସାବରେ ଆଜି ଆମେ ସେ କ୍ରୀଡ଼ା ଗ୍ରହଣ କରିଛୁ। ଆସନ୍ତାକାଲି ତାର ଉଦଯାପନ ହେବ। ତେଣୁ ଯାହା ହଉ, ଆମ ଓଡ଼ିଶା ସରକାର ଯେଉଁଭଳି ଭାବରେ ସମଗ୍ର ଭାରତ ବର୍ଷରେ ନୁହେଁ, ବିଶ୍ୱରେ ଆମର ଏଇ ହକିକୁ ଯେଉଁ ଜନପ୍ରିୟ କରିଛନ୍ତି। ଦିନ ଥିଲା ଏଇ ହକି ପାଇଁ ଆମେ ଅଲମ୍ପିକରେ ନିଜର ମାନ ରକ୍ଷା କରିଥିଲୁ ଏବଂ ଓଡ଼ିଶାର ଯେଉଁ ଖେଳାଳି ଦିଲୀପ ତିର୍କୀ, ଯିଏ ଗୋଟେ ସବୁଠାରୁ ଗୌରବ କଥା ଯେ ଦିଲୀପ ତିର୍କୀ ଯିଏ ଜଣେ ଖେଳାଳି ଏବଂ ଏଇ ଯେଉଁ ହକି ଖେଳ ହବ, ସେ ହକିର ମୁଖ୍ୟ ଯିଏ ଅଛନ୍ତି ମ୍ୟାନେଜମେଣ୍ଟରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏଇଟା ଗୋଟେ ବିରଳ କଥା। ପୃଥିବୀରେ କୌଣସି ହକି ଟିମ୍ ନାହିଁ ଯେ ହକି ଟିମ୍ର ଖେଳୁଥିବା ଜଣେ ବ୍ୟକ୍ତି ଯିଏ ମ୍ୟାନେଜମେଣ୍ଟର ମୁଖ୍ୟ ଦାୟିତ୍ୱରେ ଥାଏ। ତେଣୁ ଏଇଟା ଆମେ ପ୍ରକୃତରେ ଗୌରବ, ନିଜକୁ ଗର୍ବ ଅନୁଭବ କରୁଛି, ମୁଁ ସେଥିପାଇଁ ଗର୍ବିତ।
ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।